ମନରେଗାରେ କାମ ନ କରି ଟଙ୍କା ଉଠାଣ ଅଭିଯୋଗ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକର କସରାଜପୁରରେ ଦେଖିବାକୁ ମିଳିଲା ମହାଦୁର୍ନୀତି। କାମ ନ କରି ଟଙ୍କା ସବୁ ହଡ଼ପ। ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ, ଦାଦନ ପ୍ରବଣ ନୂଆପଡ଼ା ଜିଲ୍ଲାର ଗରିବ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ମନରେଗା ଅର୍ଥ ବିଭିନ୍ନ ସ୍ଥାନରେ ସୁନିୟୋଜିତ ଢଙ୍ଗରେ ଖୋଲାଖୋଲି ତଳୁ ଉପର ସଲାସୁତୁରାରେ ହରଣଚାଲ କରାଯାଉଛି। ମନରେଗା ଅର୍ଥ ବାଟମାରଣା ଦୁର୍ନୀତି ମେସିନ୍ ଜରିଆରେ କାମ ହେବାର ପ୍ରମାଣ ସହିତ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଓଲଟି ଦୁର୍ନୀତିଖୋର ଲୋକମାନେ ଅଭିଯୋଗକାରୀଙ୍କ ଉପରେ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରି ପାଟି ବନ୍ଦ କରାଇବାର ଉପାୟ କରାଉଛି। ସାରା ଜିଲ୍ଲାରେ ଏହା ଏକ ରକେଟ୍ ଭଳି ବ୍ୟବସ୍ଥିତ ଢଙ୍ଗରେ କରାଯାଉଛି ଓ ଏଥିରେ ସରକାରୀ ଅଧିକାରୀମାନଙ୍କର ସହଯୋଗିତା ଓ ସହଭାଗିତା ରହୁଛି। ଆଜି ଏଭଳି ଏକ ଜ୍ୱଳନ୍ତ ଉଦାହରଣ ବଡ଼େନ ବ୍ଲକର କେଶରାଜପୁର ଗ୍ରାମରେ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘର ଆବାହକ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ଦ୍ୱାରା ଲୋକଙ୍କଠାରୁ ଅଭିଯୋଗ ପାଇଲା ପରେ ପର୍ଦ୍ଦାଫାଶ କରିଛନ୍ତି। ସୂଚନା ମୁତାବକ, କେଶରାଜପୁର ହରିଜନପଡ଼ାଠାରୁ ବନିଆପଡ଼ା ରାସ୍ତା କାମ ପାଇଁ ମନରେଗା ଯୋଜନାରେ 9,90,000 ଟଙ୍କା ବ୍ୟୟ ଅଟକଳ 2 ସପ୍ତାହ ପୂର୍ବରୁ ମଞ୍ଜୁର ହୋଇଛି। ତେବେ ଦେଖିବାକୁ ମିଳିଲା, ଉକ୍ତ କାର୍ଯ୍ୟରେ କୌଣସି ଶ୍ରମିକଙ୍କୁ ନିଯୁକ୍ତି କରାଯାଇ ନାହିଁ କିମ୍ବା କାମ ଆରମ୍ଭ ହୋଇନାହିଁ। କିନ୍ତୁ ମାଷ୍ଟର ରୋଲ ଦାଖଲ କରି 7 ଜଣ ଶ୍ରମିକ ଦୁର୍ବଳ ମାଝୀ, ଚନ୍ଦ୍ରଦୀପ ଜେମା ବେୱା, ମହୁଲ ପଣ୍ଡେନ ମାଝୀ, ରସିଦ ଦୁରିଆ, ଯୁଧିଷ୍ଠିର ଦୀପ, ରବୀନ୍ଦ୍ର ଦଳଙ୍କ ନାମରେ ତୁରନ୍ତ 9324 ଟଙ୍କା ଉଠାଣ ହୋଇଛି। ଗ୍ରାମବାସୀ ଅଭିଯୋଗ କଲା ପରେ ଆଜି ଦୁଇଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ମେସିନ୍ ଲଗାଇ ରାସ୍ତା କାମ ଆରମ୍ଭ କରାଯାଇଛି। ଏହି ଖବର ପାଇବା ପରେ ନୂଆପଡ଼ା ଜିଲ୍ଲା ସଭାପତି ଶ୍ରୀ ଭକ୍ତବନ୍ଧୁ ଧରୁଆ, ଗ୍ରାମର ୱାର୍ଡ ସଭ୍ୟ ଓ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ବଡ଼େନ ଯାଇ ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ ତଥା ଦାବି କରିଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ। ତାଙ୍କ କଥା ବିଡ଼ିଓ କର୍ଣ୍ଣପାତ ନ କରିବାରୁ ଜିଲ୍ଲା ଶ୍ରମିକ ମହାସଂଘର ଆବାହକ ଶ୍ରୀ ଯଦୁମଣି ପାଣିଗ୍ରାହୀ ବିଡ଼ିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଓ ତାଙ୍କୁ ମଧ୍ୟ ବିଡ଼ିଓ କୌଣସି କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ନ ଦେଇ ଓଲଟି ଯାହାକୁ କହିବାର ଅଛି କହ, ଯାହା କରିବାର ଅଛି କର କହି ନିଜ ଗାଡ଼ିରେ ପଳାଇ ଯାଉଥିଲେ। ଏଥିରେ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ସମେତ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଆପଣଙ୍କୁ ଯିବାକୁ ଦିଆଯିବ ନାହିଁ, ଆପଣ ଲୋକଙ୍କ ଚାକର, ମାଲିକ ନୁହନ୍ତି, ଦୁର୍ନୀତି ବିରୁଦ୍ଧରେ ଠୋସ୍ ପଦକ୍ଷେପ ନ ନିଆଗଲେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ। ଏହାପରେ ବିଡ଼ିଓ ବାଧ୍ୟ ହୋଇ ଏକ 2 ଜଣିଆ ଟିମ୍ ତଦନ୍ତ ପାଇଁ ପଠାଇଥିଲେ। ତଦନ୍ତକାରୀ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ବେହେରା ଓ ଅତିରିକ୍ତ ପ୍ରୋଗ୍ରାମ ଅଧିକାରୀ ରବି ନାରାୟଣ ରାଉତ କାମ ନ କରି ଶ୍ରମିକଙ୍କ ନାମରେ ଟଙ୍କା ଉଠାଣ ହେଉଥିବା ସ୍ୱୀକାର କରିଛନ୍ତି ତଥା ରିପୋର୍ଟ ବିଡ଼ିଓଙ୍କୁ ଦେଇ ସବୁ ସେ ଯାହା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରକାଶ କରିଛନ୍ତି। ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲା ପରେ କେଶରାଜପୁର ଗ୍ରାମର ଦୁର୍ନୀତି ସାରା ଜିଲ୍ଲାରେ ମନରେଗା କାମର ସ୍ଥିତି ଓ ପରିସ୍ଥିତିକୁ ବର୍ଣ୍ଣନା କରୁଛି ବୋଲି ଶ୍ରମିକ ମହାସଂଘର ଜିଲ୍ଲା ଆବାହକ ଶ୍ରୀ ଯଦୁମଣି ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବଡ଼େନ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆମେ ଦେଖୁଛୁ, ନଚେତ୍ ଆଗାମୀ ଦିନରେ ବଡ଼େନରେ ଜୋରଦାର ଶ୍ରମିକ ଆନ୍ଦୋଳନ ହେବ। କାର୍ଯ୍ୟାନୁଷ୍ଠାନ ନେବା ସହିତ ଦୋଷୀ ବ୍ୟକ୍ତିଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ନକଲେ ବିଡ଼ିଓଙ୍କ ବିରୁଦ୍ଧରେ ମଧ୍ୟ ମକଦ୍ଦମା ରୁଜୁ କରାଯିବ ବୋଲି ଯଦୁମଣି ପାଣିଗ୍ରାହୀ ଚେତେଇ ଦେଇଛନ୍ତି।
କାମ କରିଛ କାଁ?
ଜାଣିଛ କି ସେ କଥା ଅଜା ମାନେ
କାମ ହେବାଟା ଯେତେ ଦିନ ଏଟା ହେଲା ଯେ ଜାଣିଛ କି ଜାନ?
କେବରୁ ଆରମ୍ଭ କରିଛନ୍ତି?
ଷ୍ଟାର୍ଟ ହେଲା ନା?
ଆଜି ଷ୍ଟାର୍ଟ ହେଇଛି। ଆଜି କାଁ ତାରିଖ ଆଜି?
17 ତାରିଖ।
17 ତାରିଖ ଆଜି। ଆଚ୍ଛା, ଇଟା କେ ଯେନ୍ ରୋଡ କାମ ଆଜିରୁ ଷ୍ଟାର୍ଟ ହେଇଛି, ତମେ ଜାନିଛ କି ନି ଏଥିରେ ପଇସା ସବୁ ମାନେ ବାହାର କଲେନ ବୋଲିକିରି?
ପଞ୍ଚାୟତ ଦିନ ତ ପଞ୍ଚାୟତ ନା କହିଲା ସବୁ ସରିଗଲା ନା ପରେ ସାରିଲା ନ କହିଲା ଶୁଣୁ।
କିଏ କହିଲା ତମକେ?
କିଏ ମେମ୍ବର ଭଞ୍ଜା।
ମେମ୍ବର କେନ୍ଟା ହଇ?
ହଁ, ପଇସା ପତ୍ର ସବୁ ଉଠାଲେ କେନ୍ତା ଯେ ପଇସା ପଡ଼ି ସାରିଲା।
ତମେ କିଏ? ତମର ପରିଚୟ ଦିଅ।
ମୋର ପରିଚୟ ବିଶମ୍ବର ନିଆଲ, କେଶରାଜପୁର। 8 number ward.
Ward member ତମେ?
ହଁ।
ଆଚ୍ଛା, କାଣା କାଣା ଜାନିଛ ଏଇ କାମ ବାବଦରେ ୱାର୍ଡ ମେମ୍ବର ଭାଇ?
କିଛି ନି ଜାଣିଥି ଆଜ୍ଞା ମୁଇଁ। ମକେ ଜେରେକ୍ସ ମୌସୁମୀ ବାହାଦୁର କଲା ଏତେ ପ୍ରମାଣ ଦେଖା ହେଲା ମକେ।
ହଁ, ତାପରେ?
ପ୍ରମାଣ ଦେଖେଇ ଦେଲି ତାକେ ମୁଇଁ। ହଁ, ଆକ୍ଚୁଆଲି ପଇସା ପଡ଼ିଛି।
ଠିକ ଅଛି।
କାମ ଷ୍ଟାର୍ଟ ନେଇ ହେବାର ତା।
ଆରୁ ଯେନ୍ ଲୋକମାନେ କାମ କରିବାର କରିଛନ୍ ବୋଲିକିରି ଯେନ୍ କାଗଜ ହେଇছে, କେନ୍ତା କରବ?
ସେଟା କେନ୍ତା କରବେ ସେମାନେ ଜାନବେ।
ଆମକୁ ତ କହିଲା ସେ ମାନେ ପ୍ରମାଣ ଦେଖି ପାର ବେଲେ, ପ୍ରମାଣ ଦେଖାଲେ ସତ୍ କରମ ବେଲେ ନା ଜେରକ୍ସ ମାନେ।
ଆଚ୍ଛା।
ଆମେ ଏଥିରେ ଗୋଟେ ୱାର୍ଡର ମେମ୍ବର ବାକି କିଛି ଜାନବାର ନି ଆମେ କାମ ଦାମର ବି।
କାମ ନି ହେବାର ଆଗରୁ ପଇସା ପଡ଼ିଯାଇଛି।
ହଁ, କାମ ନି ହେବାର ଆଗରୁ ପଇସା ପଡ଼ିଯାଇଛି।
ବୋର୍ଡ ବି ନାଇନ।
କିଛି।
ଆସିଛି ଇନକ୍ୱାରି, କମ୍ପ୍ଲେନ୍ ହେଲା ପରେ ଇନକ୍ୱାରି କରି ଆସିଛୁ। ଆମେ ଜେଇ ମହୋଦୟ ମୁଁ ଆସିଛି। ଆମେ ଦେଖିଲୁ ଏଠି କାମ କିଛି ହେଇନି, ସାଇନ୍ ବୋର୍ଡ଼ ବି ହେଇନି, ପଇସା ଉଠାଣ କରାହେଇଛି। ଆମେ ଇନକ୍ୱାରି କରିକି ବିଧିବଦ୍ଧ ଭାବରେ ଆମେ ରିପୋର୍ଟ ପ୍ରଦାନ କରିବୁ ବିଡ଼ିଓ ସାର୍ଙ୍କୁ। ତାପରେ ବିହିତ ପଦକ୍ଷେପ ଗ୍ରହଣ କରାଯିବ।
ସାର୍, ଆଉ ଗୋଟେ କଥା ଯେ ସାର୍, ଆପଣ ଯେତେବେଳେ ଆପଣ ଇନକ୍ୱାରିରେ ଆସୁଛନ୍ତି, ତା ଆଗରୁ ନିଶ୍ଚିତ ଭାବରେ ୟା ଉପରେ ଆପଣ ଜାଣିପାରୁଥିବେ। ତ ଏଇଟା ଆପଣ ଏତେ ଦିନ ହେଲା ପରେ ଆପଣ କ'ଣ ପାଇଁ ଜାଣିନାହାନ୍ତି? କେମିତି କ'ଣ ହେଇଛି?
ନାଇଁ, ଏଇଟା ଯେହେତୁ ଜିପି ୱାର୍କଟା ହେଇଛି, ଜିପି ଏକ୍ଜିକ୍ୟୁଟିଭ୍ ଏଜେନ୍ସି, ସେ ସରପଞ୍ଚ, ପିଓ, ଜିଆର୍ଏସ୍ ଆଉ ବିଏଫ୍ଟି ନଲେଜରେ ହେବା କଥା। ଯେହେତୁ ଏଇଟା ପଇସା ବି ଉଠା ହେଇଛି ଏମ୍ଆର୍ରେ, ଏଇଟା ଏମ୍ଏମ୍ଏସ୍ ହେଇଛି, ବିନା ଏମ୍ଏମ୍ଏସ୍ରେ ଆଉ କରାଯାଉ ନାହିଁ। ଯେହେତୁ ଆଟେଣ୍ଡାନ୍ସଟା ଅନଲାଇନ୍ରେ ନିଆହେଉଛି, ନ୍ୟାସନାଲ୍ ମୋବାଇଲ ମନିଟରିଂ ସିଷ୍ଟମରେ ପଇସା ଉଠାଣ ହେଇଛି।
ତ ଏତେ ଭଲ ଭୁଲ କାମ କିଏ କରିଛି ବୋଲି ଆପଣ ଭାବୁଛନ୍ତି ତା ଉପରେ?
ନାଇଁ, ଆମେ ତ ଇନକ୍ୱାରି ଆସିଛୁ, ଦେଖୁଛୁ, ଯାହା ନିଆହେବ ପଦକ୍ଷେପ ଆମେ ଦେଲା ପରେ, ରିପୋର୍ଟ ଦେଲା ପରେ ନିହାତି ଭାବରେ ଆକ୍ସନଟା ଓରିଏଣ୍ଟେଡ଼ ହେବ।
କି ପ୍ରକାର ଆକ୍ସନ୍ ନେବେ ଆପଣ ଏଇଟା?
ସେଟା ଆମେ ତ ସାର୍ କହିପାରିବୁନି, କିନ୍ତୁ ଅଥରିଟିକି ଜଣାଇଲା ପରେ ଆକ୍ସନ୍ ଓରିଏଣ୍ଟେଡ଼ ଯାହା ହେବ।
ଠିକ୍।
ହଁ ମା, ତମର ନାଁ କେନା କି ହୋ? କହ ମା, ତମର ନାଁ କେନା?
ମହୁଲ
ମହୁଲ ପରେନ। କେନ୍ ଗାଁ?
କେଶବପୁର ବନିଆପଡ଼ା।
ଆଚ୍ଛା ମାତା, କହ ତ, ତମର ଯେନ୍ ଆକାଉଣ୍ଟରେ ଯେନ୍ ପଇସା ପଡ଼ିଛେ ବୋଲୁଛନ୍ ଯେ, କେଁଥିରେ ପଇସା ପଡ଼ଲା ଆର୍ ତମେ କାମ କରିଥିଲ ନି କରିଥିଲ, ସବୁ କଥା ଟିକେ କହ ତ ଗୋ।
ଏ କାମ ନି କରବା ନା, ସେ ପାସବୁକ୍ ଦିଅ ବେଲା କର କେତେ ଲାଗି ବୋଇଲା କର ବାବୁଲି କୋଡ଼େଇছে ଯେ ହେତେ ପଇସା ପଡ଼ବା ବୋଲକରି ହେଟା କହେଲା କର ଦି ଦେଇସୁଁ।
କାଣା କେତେ ଟଙ୍କା ପଡ଼ିଛେ?
ଏ ଗୋଟେ ଗୋଟେ ଥର 50 50 କମ୍ 2-2 ହଜାର ବଏଲା, ଗୋଟେ ଥରଟା ନି କହେବାର୍ ନା, ହେସନେ ବହରେ ନେଲାନେ।
ସେ ପଇସା
ଫିଙ୍ଗର ଦେଇଦେଲା କର ପଇସା ଆମେ ପଛେ ଚେକ୍ କନୁ ଯେ ନି ଚିହ୍ନା ପଇସା ସେ ଉଠେଇ ନେଇଥିଲା ନେ।
କିଏ ଉଠେଇ ନେଇଥିଲା?
ଜୁଜେଷ୍ଟି।
ପୁର ବନିଆପଡ଼ାର ଆଜି ଆସିକି ସରଜମିନ ତଦନ୍ତ କଲି ମୁଇଁ। ସକାଳୁ ମୋର ପାଖକୁ ଅଭିଯୋଗ ଆସିଲା ଯେ କାମ କରାନି ହେଇ, କିନ୍ତୁ ଶ୍ରମିକମାନଙ୍କ ନାଁରେ ମନରେଗା ପାଉଣା ଉଠାଣ ହେଇଯାଇଛି। କିଛି ଶ୍ରମିକକୁ ବି ଭେଟଲୁ, ସେମାନେ ବି କହିଲେ ଯେ ଆଜ୍ଞା, ଆମେ କାମ ନେଇ କରି ରାସ୍ତା କାମ ଆଉ ତୋର ଚହଲାର କାମ ହେଇଛେ ବୋଲିକିରି ଆମଠାନୁ ଫିଙ୍ଗର ମାଗି ନେଲେ ଆର୍ ମୋର ଆକାଉଣ୍ଟରୁ 2-2 ହଜାର ଟଙ୍କା ଦୁଇଥର ଉଠେଇକିରି ନେଇଗଲାନା ବୋଲିକିରି ସେ ଶ୍ରମିକ ବି ଜଣେ ଦୁଇ ଜଣ ଅଭିଯୋଗ କଲେ। ତ ଇଏ ଖାଲି କେଶରାଜପୁରର ଇଏ ଇନର ସମସ୍ୟା ନୁହେଁ, ନୂଆପଡ଼ା ଜିଲ୍ଲା ସାରା ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ ଯେ ମନରେଗାରେ ବାଟମାରଣା ହେଉଛି, ମନରେଗାରେ ମେସିନ୍ କାମ ହେଉଛି, ମନରେଗାର ପାଉଣା ବିଳମ୍ବ ହେଉଛି, ତାର ଉପରେ ପ୍ରଶାସନ ହସ୍ତକ୍ଷେପ କର ବୋଲି। କିନ୍ତୁ ପ୍ରଶାସନ ଏସବୁ ମାମଲାରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇছে। ଆମେ ଆଜି ଇନକୁ ଆସିବାର ପୂର୍ବରୁ ବିଡ଼ିଓ ସାହେବକୁ ଭେଟଲୁ, ବିଡ଼ିଓ ସାହେବକୁ ଅଭିଯୋଗ ଦିଆହେଲା। ଆଗରୁ ଶ୍ରମିକମାନେ, ଶ୍ରମିକ ନେତାମାନେ ଅଭିଯୋଗ ଦେଇଥିଲେ। ମୁଇଁ ଯାଇକିରି ଯେତେବେଳେ ଆଲୋଚନା କଲି, ସେତେବେଳେ ବିଡ଼ିଓ ସାହେବ ଶୁଣବାର୍ ଲାଗି ପ୍ରସ୍ତୁତ ନେଇଥାଇ। ବିଡ଼ିଓ ସାହେବ କହିଲେ, ଯାହାକୁ କହିବାର ଅଛି କହ, ଯେଉଁଠିକୁ ଯିବାର ଅଛି ଯାଅ। ଇଏ ମାନେ ଏ ମାନସିକତାଟା ବହୁତ ଖତରନାକ ମାନସିକତା। ନୂଆପଡ଼ା ଜିଲ୍ଲା ଭଳିଆ ଗୋଟେ ଦାଦନ ପ୍ରବଣ ଜିଲ୍ଲାରେ ଶ୍ରମିକମାନଙ୍କର ପାଇଁ ଉଦ୍ଦିଷ୍ଟ ଅର୍ଥର ବାଟମାରଣା ହେବାଟା, ତାର ଦୁରୁପଯୋଗ ହେବାଟା, ଦୁର୍ନୀତି ହେବାଟା, ଇଏ ମାନେ ଜିଲ୍ଲାର ବିକାଶ ସାଙ୍ଗରେ ଯେନ୍ମାନେ ଖିଲୱାଡ଼ କରୁଛନ୍, ତାଙ୍କର ବିରୁଦ୍ଧରେ ଯୁଦ୍ଧ ହେବା, ଲଢ଼େଇ ହେବା, ଜୋରଦାର କାର୍ଯ୍ୟାନୁଷ୍ଠାନ ଯଦି ନେଇ ହେବା, ତାହେଲେ ବୁଡ଼େନ ବ୍ଲକକୁ ଆମେ ଅଚଳ କର୍ମୁ, ତାଲା ମାରମୁ, ପୁରା ଇଟ୍ର ଜବାବ ପଥରରେ ଦିଆଯିବା।
ଅଭିଯୋଗ ଆସିଥିଲା, ସେଥିରେ ଆମେ ସ୍ପଟ୍ ଇନକ୍ୱାରି କଲୁ। ସେଟା ବର୍ତ୍ତମାନ ସୁଦ୍ଧା ଲେଆଉଟ୍ ସେଟା ହେଇନି, ମେଟେରିଆଲ୍ ପଡ଼ିନଥିଲା, କାମ ଷ୍ଟାର୍ଟ ହେଇନି, କିନ୍ତୁ 23 ତାରିଖରୁ ଏମ୍ଆର୍ କାଢ଼ିକିନି ଏମାନେ ପେମେଣ୍ଟ କରିଛନ୍ତି, ଯେଉଁଟାକି ଇରେଗୁଲାରିଟି। ତାର ଇନକ୍ୱାରି ଆମେ ଆଜି କଲୁ ଏବଂ ତାପରେ ବିଧିବଦ୍ଧ ଆକ୍ସନ୍ ନିଆଯିବ।
ଠିକ୍ ଅଛି, thank you sir.
Nuapada ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK news.